ତେବେ ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବର ପ୍ରଥମ ଦିନ କିଭଳି ଭାବେ ଆୟୋଜନ କରାଯାଏ ଆଉ ଭକ୍ତମାନଙ୍କର କିଭଳି ଭାବେ ଶୃଙ୍ଖଳା ଦର୍ଶନ ଏବଂ ମନ୍ଦିର ସୁରକ୍ଷା ପ୍ରତି କିଭଳି ଧ୍ୟାନ ଦିଆଯାଇଛି?
ମା ତାରିଣୀ ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବ ଇଏ 7 ଦିନ ଧରିକି ଚାଲିବ। ଆଜିଠୁ ଆରମ୍ଭ ହୋଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଅନୁଷ୍ଠିତ ହେବ। ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପୂଜା ଚାଲିବ 7 ଦିନ। ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ, ମିଡ଼ିଆ ଭାଇମାନଙ୍କୁ ନେଇକି ଟିମ୍ ଗଠନ କରାହେଇଛି। ସାମ୍ନା ପଟେ ଯେଉଁମାନେ ଭକ୍ତମାନେ ପଶୁଛନ୍ତି, ଯେଉଁମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ 8ଟା ଧାଡ଼ି, ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 2ଟା ଧାଡ଼ି, ଆଉ ଗୋଟେ ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଧାଡ଼ିର ବନ୍ଦୋବସ୍ତ କରିଛୁ। ଭକ୍ତମାନେ କେମିତି ଶୃଙ୍ଖଳାରେ ପୂଜା ଯେମିତି କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ଅଛନ୍ତି 7 ଦିନ ଧରିକି। ଆଉ ଆମର ସକାଳ 9:30ରୁ ସନ୍ଧ୍ୟା 5:30, 6ଟା ପର୍ଯ୍ୟନ୍ତ ଆମର ଯେଉଁ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତାପରେ ଯେଉଁ ବସଷ୍ଟାଣ୍ଡରେ ଯେଉଁ ମାଆଙ୍କର ପାଲା ମଣ୍ଡପ ଅଛି, ସେଠି ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାଲା ସକାଳ ଯାକ ଅନୁଷ୍ଠିତ ହେବ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମେ ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ସବୁ ଜାଗାରେ ପିଇବା ପାଣି ଦେଇଛୁ। ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ 4ଟା ଜାଗାରେ ପାର୍କିଂର ବନ୍ଦୋବସ୍ତ କରାହେଇଛି। ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ମନ୍ଦିର।
ତେବେ ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବର ପ୍ରଥମ ଦିନ କିଭଳି ଭାବେ ଆୟୋଜନ କରାଯାଏ ଆଉ ଭକ୍ତମାନଙ୍କର କିଭଳି ଭାବେ ଶୃଙ୍ଖଳା ଦର୍ଶନ ଏବଂ ମନ୍ଦିର ସୁରକ୍ଷା ପ୍ରତି କିଭଳି ଧ୍ୟାନ ଦିଆଯାଇଛି?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବ ଇଏ 7 ଦିନ ଧରିକି ଚାଲିବ। ଆଜିଠୁ ଆରମ୍ଭ ହୋଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଅନୁଷ୍ଠିତ ହେବ। ବାକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପୂଜା, ଚଣ୍ଡି ପାଠ ଚାଲିବ 7 ଦିନ ଧରିକି। ଆଉ ଭକ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ, ମିଡ଼ିଆ ଭାଇମାନଙ୍କୁ ନେଇକି ଟିମ୍ ଗଠନ କରାହେଇଛି। ସାମ୍ନା ପଟେ ଯେଉଁ ଭକ୍ତମାନେ ପଶୁଛନ୍ତି, ଯେଉଁମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ 8ଟା ଧାଡ଼ି, ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 2ଟା ଧାଡ଼ି, ଆଉ ଗୋଟେ ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଧାଡ଼ିର ବନ୍ଦୋବସ୍ତ କରିଛୁ। ଭକ୍ତମାନେ କେମିତି ଶୃଙ୍ଖଳାରେ ପୂଜା ଯେମିତି କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ଅଛନ୍ତି 7 ଦିନ ଧରିକି। ଆଉ ଆମର ସକାଳ 9:30ରୁ ସନ୍ଧ୍ୟା 5:30, 6ଟା ପର୍ଯ୍ୟନ୍ତ ଆମର ଯେଉଁ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତାପରେ ଯେଉଁ ବସଷ୍ଟାଣ୍ଡରେ ଯେଉଁ ମାଆଙ୍କର ପାଲା ମଣ୍ଡପ ଅଛି, ସେଠି ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାଲା ସକାଳ ଯାକ ଅନୁଷ୍ଠିତ ହେବ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମେ ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ସବୁ ଜାଗାରେ ପିଇବା ପାଣି ଦେଇଛୁ। ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ 4ଟା ଜାଗାରେ ପାର୍କିଂର ବନ୍ଦୋବସ୍ତ କରାହେଇଛି। ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ମନ୍ଦିର।
ତେବେ ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବର ପ୍ରଥମ ଦିନ କିଭଳି ଭାବେ ଆୟୋଜନ କରାଯାଏ ଆଉ ଭକ୍ତମାନଙ୍କର କିଭଳି ଭାବେ ଶୃଙ୍ଖଳା ଦର୍ଶନ ଏବଂ ମନ୍ଦିର ସୁରକ୍ଷା ପ୍ରତି କିଭଳି ଧ୍ୟାନ ଦିଆଯାଇଛି?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବ ଇଏ 7 ଦିନ ଧରିକି ଚାଲିବ। ଆଜିଠୁ ଆରମ୍ଭ ହୋଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଅନୁଷ୍ଠିତ ହେବ। ବାକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପୂଜା, ଚଣ୍ଡି ପାଠ ଚାଲିବ 7 ଦିନ ଧରିକି। ଆଉ ଭକ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ, ମିଡ଼ିଆ ଭାଇମାନଙ୍କୁ ନେଇକି ଟିମ୍ ଗଠନ କରାହେଇଛି। ସାମ୍ନା ପଟେ ଯେଉଁ ଭକ୍ତମାନେ ପଶୁଛନ୍ତି, ଯେଉଁମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ 8ଟା ଧାଡ଼ି, ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 2ଟା ଧାଡ଼ି, ଆଉ ଗୋଟେ ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଧାଡ଼ିର ବନ୍ଦୋବସ୍ତ କରିଛୁ। ଭକ୍ତମାନେ କେମିତି ଶୃଙ୍ଖଳାରେ ପୂଜା ଯେମିତି କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ଅଛନ୍ତି ୭ ଦିନ ଧରିକି। ଆଉ ଆମର ସକାଳ 9:30ରୁ ସନ୍ଧ୍ୟା 5:30, 6ଟା ପର୍ଯ୍ୟନ୍ତ ଆମର ଯେଉଁ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତାପରେ ଯେଉଁ ବସଷ୍ଟାଣ୍ଡରେ ଯେଉଁ ମାଆଙ୍କର ପାଲା ମଣ୍ଡପ ଅଛି, ସେଠି ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାଲା ସକାଳ ଯାକ ଅନୁଷ୍ଠିତ ହେବ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମେ ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ, ସବୁ ଜାଗାରେ ପିଇବା ପାଣି ଦେଇଛୁ। ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ 4ଟା ଜାଗାରେ ପାର୍କିଂର ବନ୍ଦୋବସ୍ତ କରାଯାଇଛି। ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ମନ୍ଦିର।
ତେବେ ଆଜି ମା ତାରିଣୀଙ୍କର ୮୮ତମ ଚଇତି ପର୍ବର ପ୍ରଥମ ଦିନ କିଭଳି ଭାବେ ଆୟୋଜନ କରାଯାଇଛି ଆଉ ଭକ୍ତମାନଙ୍କର କିଭଳି ଭାବେ ଶୃଙ୍ଖଳା ଦର୍ଶନ ଏବଂ ମନ୍ଦିର ସୁରକ୍ଷା ପ୍ରତି କିଭଳି ଧ୍ୟାନ ଦିଆଯାଇଛି?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର ୮୮ତମ ଚଇତି ପର୍ବ। ଇଏ ୭ ଦିନ ଧରିକି ଚାଲିବ। ଆଜିଠୁ ଆରମ୍ଭ ହେଇଛି, ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମାଆଙ୍କର ସୁନାବେଶ ଅନୁଷ୍ଠିତ ହେବ। ବାକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପୂଜା, ଚଣ୍ଡିପାଠ ଇଏ ଚାଲିବ ୭ ଦିନ ଧରିକି। ଆଉ ଭକ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ, ମିଡ଼ିଆ ଭାଇମାନଙ୍କୁ ନେଇକି ମୋ ଟିମ୍ ଗଠନ କରାହେଇଛି। ସାମ୍ନା ପଟେ ଯେଉଁପଟେ ଭକ୍ତମାନେ ପଶୁଛନ୍ତି, ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ 2ଟା ଧାଡ଼ି, ଆଉ ଗୋଟେ ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଧାଡ଼ିର ବନ୍ଦୋବସ୍ତ କରିଛୁ। ଭକ୍ତମାନେ କେମିତି ଶୃଙ୍ଖଳାରେ ପୂଜା ଯେମିତି କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ଅଛନ୍ତି।